ବହୁତ ଭଲ ରାଜନୀତି କରୁଛନ୍ତି ମୁରୁଣା ପଞ୍ଚାୟତରେ, ଯାହାକି ଦେଖି ଦେଖି ଆମର ଆଖି ଫୁଟିଗଲାଣି, ଯାହାକି ବରଦାସ୍ତ ବାହାରେ ଜନତା, ମାନେ ମୁରୁଣା ପଞ୍ଚାୟତ ଯୋଉ ଗରିବ ଶ୍ରେଣୀର ଜନସାଧାରଣ, ସେମାନେ ବରଦାସ୍ତ ବାହାର ହେଇ ଆଜି ଗୋଟେ ଡାକିଲେ ଯେ ଆମେ ଗୋଟେ ସମାବେଶ କରିବା, ଯେ ପଞ୍ଚାୟତ ବନ୍ଦ କରିବା ପାଇଁ। ସରପଞ୍ଚ ମଧ୍ୟ ସେଇଆ। ମୁରୁଣା ପଞ୍ଚାୟତ ଇଲେକ୍ସନ ପରଠୁ ସରପଞ୍ଚକୁ ଥରେ ନୁହେଁ 5 ଥର କୁହାହେଇଛି, ତିନି ତିନି ଥର ପୋଲିସ ଲେଖିକି ଦିଆହେଇଛି ଲୋକଙ୍କ ରାସ୍ତା ପାଇଁ, ତାହା ହେଇପାରି ନାହିଁ। ଆହୁରି ବି ମଧ୍ୟ ବହୁତ କାମ ଅଛି, ଯାହାକି ସମସ୍ତେ କିଛି ମୁଁ ନ ଜାଣିଲେ ମଧ୍ୟ ମୋ ଠାରୁ ବୟସ୍କ ଏବଂ ଅଭିଜ୍ଞ ଲକ୍ଷ୍ମୀଧର ମହାନ୍ତି ବାବୁ ଅଛନ୍ତି, କୋଟିଆ ବାବୁ ମଧ୍ୟ ଅଛନ୍ତି। ମୁଁ ଚାହିଁବି, ମୁଁ ତ ଯାହା ଜାଣିଥିଲି କହିଲି ଏବଂ ତାଙ୍କ ଗୋଚରରେ ଯାହା ଅଛି ସେ କହିବା ପାଇଁ ମୁଁ ଲକ୍ଷ୍ମୀଧର ବାବୁଙ୍କୁ କିଛି କହିବା ପାଇଁ ଅନୁରୋଧ କରିବି।
ସଭାପତି ମହାଶୟ, ଆମର ସବୁଠୁ ପ୍ରିୟ ଆଜିର ମୁଖ୍ୟ ଆକର୍ଷଣ ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା ମହୋଦୟ, ଆମର ସିମୁଳିଆ ବ୍ଲକର ପୁରୁଷ ନେତା ରମୁ ପଟ୍ଟନାୟକ ମହୋଦୟ, ଗୋପୀକାନ୍ତ ମହାନ୍ତି ମହୋଦୟ, ଆମର ଆଉ ଜଣେ ପ୍ରିୟ ନେତା ଏଠି ଅଛନ୍ତି ଦଳିଆ ବାବୁ, ନିର୍ବାଚିତ ୱାର୍ଡ ସଭ୍ୟ ସଭ୍ୟା ମହୋଦୟ, ଉପସ୍ଥିତ ଭାଇ ଭଉଣୀ ମା ମାଉସୀ ଗୁରୁ ଗୁରୁଜନ ସମସ୍ତଙ୍କୁ ମୋ ବିନମ୍ର ପ୍ରଣତି। ଆଜି ମୁରୁଣା ପଞ୍ଚାୟତର ମୁଁ କହିବି ଏକ ଶୁଭ ଦିନ, କାରଣ ଆଜି।